ଗତ 11 ଦିନ ତଳେ ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଗଣମାଧ୍ୟମ ପ୍ରତିନିଧି ଅଚ୍ୟୁତାନନ୍ଦ ସାହୁଙ୍କ ଏକାଦଶ ଅବସରରେ ଶୁକ୍ରବାର ଦିନ ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଦ୍ଧିବିନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଶିବିରକୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ଡିଆଇଜି ଅମିତେନ୍ଦ୍ରନାଥ ସିଂହା, ସମାଜସେବୀ ସାହିରୁଦ ହକ, ବିକ୍ରମ ପଣ୍ଡା, ତୁଷାରକାନ୍ତ ତପସ୍ୱୀ, ମନୋଜ ପଦାର, ସନ୍ତୋଷ ଦାସ, ରଘୁନାଥ ଲେଙ୍କା, ମଧୁସୂଦନ ଦାସ, ସିମନ ଦାସ ମହାପାତ୍ର, ବ୍ରଜକିଶୋର ପ୍ରଧାନ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱର ଗଣମାଧ୍ୟମ ସାମ୍ବାଦିକ ସମସ୍ତ କ୍ୟାମେରାମ୍ୟାନ ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟତଃ ଅବିନାଶ ଠାକୁର, ହାଇଦର ଅଲି ଖାଁ, ଅଜିତ ମହାନ୍ତି, ଭବାନୀ ଶଙ୍କର ବେହେରା, ଅଧୀର ଜେନା, ସୋମନାଥ ସାହୁ ପ୍ରମୁଖ ସମସ୍ତେ ସହଯୋଗ କରିଥିଲେ। ଏଥିରେ 100 ୟୁନିଟର ରକ୍ତ ସଂଗ୍ରହ ହୋଇଥିବାର ଜଣାଯାଇଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତ ଭଣ୍ଡାରରେ ଥିବା ଅଧିକାରୀ ଓ କର୍ମଚାରୀ ଏହି ଶିବିରରେ ଯୋଗ ଦେଇ ରକ୍ତ ସଂଗ୍ରହ କରିଥିଲେ।